ଖବର ପାଇଲୁ ଏବଂ ଯେ ଏଇ ନିଆବାଗ ଏବଂ ମନ୍ଦାରପୁର ଅଞ୍ଚଳରେ ବ୍ୟାପକ ଭାବରେ ଚୋରା ମଦ କାରବାର ହେଉଛି ଏବଂ ଏଇ ଯେଉଁ କୋଭିଡ଼-19 ଯୋଗୁଁ ଏଇ ଯେଉଁ ଦୋକାନ ସବୁ ବନ୍ଦ ହେଇଯାଇଛି ଏବଂ ଏହାର ସୁଯୋଗ ନେଇ କିଛି ଅସାଧୁ ମଦ ବ୍ୟବସାୟୀମାନେ ସେମାନଙ୍କର ବ୍ୟବସାୟକୁ ବହୁଳ ଭାବରେ ବିସ୍ତାର କରି ଚାଲିଛନ୍ତି। ତେଣୁ ଏହି ଖବର ପାଇ ଆମେ ଆମର ବାଲେଶ୍ୱରର excise unit, total excise unit ଏବଂ ଆମର APR force ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ସହିତ ଆମର ଏବଂ ରେମୁଣା ଥାନାର ଆଇଆଇସିଙ୍କ ସହାୟତା କ୍ରମେ ଆମେ ନିଆବାଗ ଏବଂ ମନ୍ଦାରପୁର ଅଞ୍ଚଳରେ ସବୁ ତନ୍ନ ତନ୍ନ କରିକିରି ଏ ଚୋରା ବ୍ୟବସାୟ ମାନେ କରୁଥିବା ଏଇ ଯେଉଁ କୋଚ ଫୋଚ ଏଗୁଡ଼ା ସବୁ ବିପୁଳ ପରିମାଣରେ ଜପ୍ତି କରିବା ସହିତ ବହୁତ ପରିମାଣରେ ମଧ୍ୟ ନଷ୍ଟ କରିଛୁ।